ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ତ ଆଜିର ଭିଡ଼ିଓରେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ,
ଯାହାକି ଅକ୍ଟୋବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କନ୍ୟା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଇ ନବଗ୍ରହମାନଙ୍କର ଏଇ ଅକ୍ଟୋବର ମାସରେ ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଷଷ୍ଠ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ସୂର୍ଯ୍ୟ, କେତୁ, ବୁଧ ଏବଂ ଦ୍ୱିତୀୟ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ରାଶିର ସ୍ୱାମୀ ରହିଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ। ଆଉ ବୁଧ ନିଜ ରାଶିରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବହୁତ ଷ୍ଟ୍ରଙ୍ଗ ବନେଇବେ, ବୃଦ୍ଧି କରିବେ। ଆଉ ଯେବେ ରାଶିର ସ୍ୱାମୀ ତୃତୀୟ ଗୃହରେ, ଷଷ୍ଠ ଗୃହରେ, ଅଷ୍ଟମ ଗୃହରେ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ସେତେବେଳେ ଇମ୍ୟୁନିଟି ସିଷ୍ଟମକୁ କମଜୋର କରିଦେଇଥାନ୍ତି। ଆଉ କେବେ କେବେ ଆପଣ ମଧ୍ୟ ଦେଖିଥିବେ, ଆପଣଙ୍କର ଋତୁ ପରିବର୍ତ୍ତନ ହେଇନଥିବ କିମ୍ବା ପାଗ ବହୁତ ଭଲ ଥିବ, ହେଲେ ବି ଆପଣ ବେମାରରେ ପଡ଼ିଯାଇଥିବେ। ଆପଣଙ୍କର ଥଣ୍ଡା ହେଇଥିବ, କାଶ ହୋଇଥିବ, ଜ୍ୱର ହୋଇଥିବ କିମ୍ବା ପେଟ ସମସ୍ୟା ଦେଖାଦେଉଥିବ। ଏମିତି ସେତେବେଳେ ହୋଇଥାଏ ଯେତେବେଳେ ରାଶିର ସ୍ୱାମୀ ତୃତୀୟ ଗୃହ, ଷଷ୍ଠ ଗୃହ ଏବଂ ଅଷ୍ଟମ ଗୃହ ଏବଂ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି। ତ ଆପଣ ମନେ ମନେ ଭାବୁଥିବେ, ମୋର କାହିଁକି ଏମିତି ହେଲା, କିଛି ତ ଖାଇନଥିଲି, ତ ଏମିତି କାହିଁକି ହେଲା? ତ ଏଇ କାରଣରୁ ଆପଣଙ୍କର ଏମିତି ହୋଇଥାଏ। କିନ୍ତୁ ଏଠି ବୁଧ ଆପଣଙ୍କର ରାଶିର ସ୍ୱାମୀ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ବହୁତ ମଜବୁତ ବନେଇବେ। ପୂର୍ବରୁ ଆପଣଙ୍କର ଯାହା କିଛି ସମସ୍ୟା ରହିଥିଲା ସବୁ ଠିକ୍ ହେବ ଏବଂ ସମସ୍ୟା ତ ଆପଣଙ୍କର ନିଶ୍ଚିତ ଥିବ, କାରଣ ବୁଧ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିଲେ, ଏଇ ଅକ୍ଟୋବର ମାସରେ ପ୍ରଥମ ଗୃହକୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଯାହା କିଛି ସମସ୍ୟା ପୂର୍ବରୁ ଲାଗିକି ରହିଥିଲା, ଯେମିତିକି ଇନଫେକ୍ସନ୍ ହେଉ, ଆଲର୍ଜି ହେଉ, ସେଥିରୁ ଆପଣଙ୍କୁ ରିକଭରି ମିଳିବ। ଆପଣଙ୍କୁ ବହୁତ କିଛି ଆରାମଦାୟକ ମିଳିବ, କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ପ୍ରଥମ ଘର ବା ନିଜ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଯାହା ବି କିଛି ଆପଣଙ୍କର ରୋଗ ଥିଲା, ସମସ୍ୟା ରହିଥିଲା ଶରୀର ଉପରେ, ସବୁକିଛି ଆପଣଙ୍କର ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶନି। ଶନି ବର୍ତ୍ତମାନ ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ଷଷ୍ଠ ଘରରେ ଅବସ୍ଥାନ କରିକି ବକ୍ରି ହୋଇକି ଅଛନ୍ତି। ଆଉ ବକ୍ରି ହେଇଛନ୍ତି ମାନେ ପଞ୍ଚମ ଘରକୁ ଫଳ ମଧ୍ୟ ଦେବେ, କାହିଁକି ନା ବକ୍ରି ହେଲା ପରେ ଗୋଟିଏ ଘର ପଛକୁ ଫଳ ଦିଅନ୍ତି। ତେଣୁ ଶନି ବକ୍ରି ହେବାର କ'ଣ ଫଳ ପ୍ରଦାନ କରନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ପୂର୍ବରୁ ଭିଡ଼ିଓରେ ଅପଲୋଡ଼ ହେଇକି ଅଛି, ତେବେ ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କ ମନକୁ ବହୁତ କିଛି ଆଇଡ଼ିଆ ଆସିବ, କିନ୍ତୁ ମନରେ କନଫ୍ୟୁଜନ୍ ଆସିପାରେ, କାହିଁକିନା ଶନି ବକ୍ରି ହୋଇକି ଅଛନ୍ତି। ଆଉ ଆପଣ ଭାବିବେ, ମୁଁ ଏଇଟା କରିଥାନ୍ତି, ଏଇଟା ପଢ଼ିଥାନ୍ତି, ତ ଏମିତି କଲେ କ'ଣ ପାଠପଢ଼ା ଭଲ ହେବ? ମୁଁ ଏଇଟା କରିପାରିବି କି ନାହିଁ? ମୁଁ ଯଦି ପଢ଼ୁଛି ତେବେ ମୋର ସମସ୍ୟା ଆସିବ କି ନାହିଁ? କ'ଣ ହେବ କ'ଣ ନାହିଁ, ଏମିତି ଆପଣ ଭାବିବେ, କାହିଁକି ନା ଶନି ଆପଣ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। କାରଣ ଶନି ବକ୍ରି 14 ନଭେମ୍ବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। ସେଇ ପର୍ଯ୍ୟନ୍ତ ଆପଣଙ୍କ ମନକୁ ଟିକେ ଭଟକେଇବେ, ମନକୁ କନଫ୍ୟୁଜନ୍ ଆଣିବେ। କିନ୍ତୁ 14 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର କନଫ୍ୟୁଜନ୍ ଦୂର ହେବ, ଆପଣଙ୍କ ମନରେ କନଫ୍ୟୁଜନ୍ ଆସିବ ନାହିଁ। ତେଣୁ ଆପଣଙ୍କର ଯାହା ଲକ୍ଷ୍ୟକୁ ନେଇକି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ବଢ଼ନ୍ତୁ, କାହିଁକି ନା ଶନି ବକ୍ରି ହେଲେ ବି ଆପଣଙ୍କର ନିଜ ସ୍ଥାନରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ପାଠପଢ଼ାରେ ସଫଳତା ଦେବେ। ତେଣୁ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ, ଏକାଗ୍ରତା ମନକୁ ଆଣନ୍ତୁ, ସ୍ଥିର ଭାବରେ ରୁହନ୍ତୁ, ପାଠପଢ଼ାରେ ଭଲରେ ମନ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଠପଢ଼ା ବହୁତ ଭଲ ରହିବ। ସେଥିପାଇଁ ପାଠପଢ଼ା ଆପଣଙ୍କର ପୁରା 70% ଭଲ ଅଛି। ଆଉ ଯଦି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ବି ଆପଣଙ୍କର ବହୁତ ଭଲ ହେବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯେଉଁ ଏକ୍ଜାମ୍ ଦେବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଆପଣ ପଜିଟିଭ୍ ରୁହନ୍ତୁ, ଦେଖିବେ ଆପଣଙ୍କର ପାଠପଢ଼ା ମଧ୍ୟ ବହୁତ ଭଲ ରହିବ। ଯଦି ବି କିଛି ଖରାପ ହେଉଛି, ମନରେ କନଫ୍ୟୁଜନ୍ ଆସୁଛି, ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ। ମାନେ ଭାବନ୍ତୁ କି ହଁ, ମୁଁ ଏଇଟା କରୁଛି ମାନେ ମୋର ଏଇଟା ନିଶ୍ଚିତ ହେବ, ଏ ପାଠପଢ଼ା ପଢ଼ୁଛି ମାନେ ମୋତେ ନିଶ୍ଚିତ ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ। ତ ଏମିତି ଆପଣଙ୍କ ମନକୁ ପଜିଟିଭ୍ ରଖନ୍ତୁ, ଦେଖିବେ ଆପଣଙ୍କ ପାଠପଢ଼ା ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ପ୍ରେମ ଜୀବନର ଗୃହ ପଞ୍ଚମ ଗୃହ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ବୋଲି ଜାଣିଲେ। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି ଆଉ ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଶନି ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ। ତ ଯେହେତୁ ପଞ୍ଚମ ଘରକୁ ସମସ୍ତେ ଦୃଷ୍ଟି ଦେଉଛନ୍ତି, ଶନି ପଞ୍ଚମ ଘରର ସ୍ୱାମୀ, ତେଣୁ ଆପଣଙ୍କର ସ୍ୱଭାବ ଅଲଗା ପ୍ରକାର ରହିପାରେ। ଆପଣ ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଆପଣଙ୍କର ଏଇ ମାସରେ ଗୁରୁ ପଞ୍ଚମ ଘରକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର ଫିଲିଙ୍ଗସ୍ ବହୁତ ଭଲ ରହିବ ଆଉ ପ୍ରେମ ଜୀବନରେ ଜ୍ଞାନ ବହୁତ ବୃଦ୍ଧି ହେବ, ଆପଣଙ୍କର ମ୍ୟାଚୁରିଟି ଆସିଯିବ, ପଜିଟିଭ୍ ମଧ୍ୟ ରହିବେ, ଆପଣଙ୍କ ପାଇଁ ଭଲରେ ଅଛି। ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ରହିବ, କଥାବାର୍ତ୍ତା ତରିକା ମଧ୍ୟ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣ ଟିକେ ରାଗିପାରନ୍ତି କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ସେ ଟିକେ ରାଗିପାରନ୍ତି, କାହିଁକି ନା ପ୍ରଥମ ଘରରେ ସୂର୍ଯ୍ୟ ମଧ୍ୟ 16 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତେଣୁ 16 ଅକ୍ଟୋବର ପୂର୍ବରୁ ଆପଣ ଟିକେ ଜମା ବି ଚିଡ଼ିଚିଡ଼ି ହୁଅନ୍ତୁ ନାହିଁ, ରାଗନ୍ତୁ ନାହିଁ, ନିଜ ଉପରେ ଟିକେ ଅଗ୍ରସନକୁ କଣ୍ଟ୍ରୋଲ କରନ୍ତୁ, ରାଗିବାକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ସୂର୍ଯ୍ୟ ପୁରା ପ୍ରଥମ ଗୃହରେ ଅବସ୍ଥାନ କରିକି ରହିଛନ୍ତି, ଆପଣଙ୍କ ଭିତରେ ନିଶ୍ଚିତ ରାଗକୁ ଆଣିବେ। ତେଣୁ ଆପଣ ନିଜକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଯେଉଁ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି କଣ୍ଟ୍ରୋଲ ନ କରିବେ, ତେବେ ନିଜେ ହିଁ ଅସୁବିଧାରେ ପଡ଼ିପାରନ୍ତି, କାରଣ ସୂର୍ଯ୍ୟ ପ୍ରଥମ ଗୃହରେ ଅଛନ୍ତି। କିନ୍ତୁ ପ୍ରଥମ ଗୃହରେ ରାଶିର ସ୍ୱାମୀ ବୁଧ ମଧ୍ୟ ଅଛନ୍ତି। ତ ଯାହା କିଛି ସମସ୍ୟା ଆସିବ, ଯଦି ବଡ଼ ସମସ୍ୟା ଆସିବ, ସେମିତି ତ ବଡ଼ ସମସ୍ୟା ନାହିଁ, ଯାହା ସମସ୍ୟା ଆସିବ ବୁଧ ଆପଣଙ୍କୁ ସମ୍ଭାଳି ଦେବେ। ତ ସୂର୍ଯ୍ୟ ଏଠି ଖରାପ କରାଇବେ, ବୁଧ ମଧ୍ୟ ସମ୍ଭାଳିବେ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ ଆପଣଙ୍କର ପୁରା 80% ବହୁତ ଭଲ ଅଛି, କାରଣ ଶନି ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ବକ୍ରି ହୋଇକି ଯେହେତୁ ଅବସ୍ଥାନ କରିଛନ୍ତି, ଆପଣ ରାଗି ପାରନ୍ତି, ଆପଣଙ୍କର ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ରାଗକୁ ଆପଣ କଣ୍ଟ୍ରୋଲ କରନ୍ତୁ। ହେଲେ ଗୁରୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କର ଫିଲିଙ୍ଗସକୁ ପୁରା ମାସ ବନେଇକି ରଖିବେ ଆଉ ସମ୍ମାନ ବି ଆପଣଙ୍କୁ ଦେବେ। ଆଉ ମଙ୍ଗଳ ଦେଖୁଛନ୍ତି, ମାନେ ଆପଣଙ୍କର ଗୋଟେ ଦୁଇ ଦିନ ଭିତରେ କଥା ବନ୍ଦ ହେଇଯାଇପାରେ, ପୁଣି ଆପଣଙ୍କର କଥାବାର୍ତ୍ତା ଠିକ୍ ହୋଇପାରେ, ମାନେ କଥାଟା ନିଶ୍ଚିତ ବନ୍ଦ ହେଇଯାଇପାରେ। ମଙ୍ଗଳ ଏଇସବୁ କରାଇବେ, କିନ୍ତୁ ଆପଣଙ୍କର ସ୍ୱଭାବ ଏମିତି ହୋଇପାରେ। କିନ୍ତୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଅଛି, କଥାବାର୍ତ୍ତା ତରିକା ମଧ୍ୟ ବହୁତ ଭଲ ରହିବ, କୌଣସି ବଡ଼ ଟେନସନ୍ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଆଉ ରାହୁ ହେଉଛନ୍ତି ଛାୟା ଗ୍ରହ, ଖରାପ ଗ୍ରହ ବୋଲି ମାନାଯାଏ। ତେଣୁ ବୈବାହିକ ଜୀବନରେ ରାହୁ ସମସ୍ୟା ଆଣିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଦେବେ, ଆପଣ ଦୁଇ ଜଣଙ୍କର ସନ୍ଦେହ ବୃଦ୍ଧି କରାଇବେ। ରାହୁ ମଧ୍ୟ ଆପଣଙ୍କର ଯୁକ୍ତି ତର୍କ କରେଇ ପାରନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ପୁରା ମାସ ଆପଣଙ୍କୁ ଯେଉଁ ଧ୍ୟାନ ଦେବାକୁ ପଡ଼ିବ। ହଁ, ପୁରା ମାସ କଥା କହୁନି, ଆପଣଙ୍କର ରାହୁ ବହୁତ ଦିନ ଧରିକି ଏଇ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆହୁରି କେତେ ଦିନ ମଧ୍ୟ ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ପୁରା ଏଇ ଅକ୍ଟୋବର ମାସ, ନଭେମ୍ବର, ଡିସେମ୍ବର ବି ଆପଣଙ୍କୁ ବୈବାହିକ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ, ନହେଲେ ରାହୁ ଆପଣଙ୍କୁ ବହୁତ କିଛି ସମସ୍ୟା ଦେବେ। କିନ୍ତୁ ଗୁରୁ ଏଠି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ପରିବାରରେ ଦୁଇ ଜଣଙ୍କୁ ସପୋର୍ଟ ମିଳିବ କିମ୍ବା ପରିବାରରେ ଆପଣଙ୍କୁ ଯେତେ ଝଗଡ଼ାଝାଣ୍ଟି ହେଲେ ମଧ୍ୟ ଆପଣ ପରିବାରର ଲୋକ ଆପଣଙ୍କୁ ସମ୍ଭାଳି ଦେବେ କିମ୍ବା ଏମିତି କେହି ଜଣେ ଥିବେ ଆପଣଙ୍କୁ ସପୋର୍ଟ ଦେବେ। ତ କେବେ କେବେ ଆପଣଙ୍କର ବୈବାହିକ ଜୀବନରେ ଯାହା କିଛି ସମସ୍ୟା ଆସିବ, ତାହା ରାହୁଙ୍କ ପାଇଁ ହେବ। ରାହୁ ସପ୍ତମ ଗୃହରେ ବହୁତ ଦିନ ଧରିକି ଯେହେତୁ ଅଛନ୍ତି, ଆପଣଙ୍କର ବୈବାହିକ ଜୀବନକୁ ଟିକେ ଖରାପ ବନାଉଛନ୍ତି, କିନ୍ତୁ ଗୁରୁ ଆପଣଙ୍କୁ ସମ୍ଭାଳି ଦେବେ। ଆଉ ଯୁକ୍ତିତର୍କ ଆପଣଙ୍କର ମଧ୍ୟ ଚାଲିବ ବହୁତ ମାତ୍ରାରେ। ତେଣୁ ଆପଣ ବିଶେଷ ଭାବରେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଭଲ ସ୍ଥାନରେ ଯେହେତୁ ଅବସ୍ଥାନ କରିଛନ୍ତି, ଭଲ ସ୍ଥିତିରେ ଅଛନ୍ତି, ତେଣୁ ଭାଗ୍ୟ ଆପଣଙ୍କର ବହୁତ ଭଲ ରହିବ। ତା ପୁଣି 13 ଅକ୍ଟୋବର ପର୍ଯ୍ୟନ୍ତ ଭଲ ରହିବ, କାହିଁକିନା 13 ଅକ୍ଟୋବର ପରେ ଶୁକ୍ର ତୃତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ 13 ଅକ୍ଟୋବର ପରେ ଆପଣ ଜମା ବି କୌଣସି କାର୍ଯ୍ୟକୁ ତରତର ହୁଅନ୍ତୁ ନାହିଁ। ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଭାବୁଛନ୍ତି, ତ ଆପଣ ନିଜର ଜନ୍ମ କୁଣ୍ଡଳୀକୁ ଦେଖାନ୍ତୁ ଏବଂ ଭଲ ପଣ୍ଡିତଙ୍କୁ ଦେଖାନ୍ତୁ। କାରଣ ଶୁକ୍ର ତୃତୀୟ ଗୃହକୁ ଅବସ୍ଥାନ କରିବେ ମାନେ ଆପଣଙ୍କର ଯେଉଁ ଶତ୍ରୁ ରାଶିକୁ ଅବସ୍ଥାନ କରିବେ ମାନେ ଭାଗ୍ୟରେ ଆପଣଙ୍କର ବାଧା ସୃଷ୍ଟି କରିବେ। ଆପଣଙ୍କର ଶୁକ୍ର ଭଲ ସ୍ଥିତିରେ ରହିବେ ନାହିଁ 13 ଅକ୍ଟୋବର ପରେ। ତେଣୁ ଆପଣଙ୍କର ଯାହା କିଛି କରିବେ, ଡିସିସନ୍ ଭାବିଚିନ୍ତିକି ନେବେ ଏବଂ ବେଶୀ ଯଦି କରିବାର ଅଛି, ମାନେ ଅର୍ଜେଣ୍ଟ ଆପଣଙ୍କର ଦରକାର ଅଛି, କିଛି ଜିନିଷ କିଣିବାର ଅଛି, ତେବେ ଆପଣଙ୍କର ଜନ୍ମ କୁଣ୍ଡଳୀ, ଜନ୍ମ ଜାତକକୁ ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ। ଆଉ ଯଦି କିଛି ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗାଡ଼ି କିମ୍ବା ଘର ବିକିବା ପାଇଁ କିଣିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଗୋଟେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, 13 ଅକ୍ଟୋବର ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 13 ଅକ୍ଟୋବର ପରେ ଜମା ବି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର କାମରେ ବହୁତ ରିଲାକ୍ସ ମୁଡ୍ ଆସିବ। ଆପଣ ରିଲାକ୍ସରେ ହୋଇକି ପୁରା କାମକୁ କରିବେ। କାରଣ ଯେତେବେଳେ ଆପଣଙ୍କର ବୁଧ ଦଶମ ଘରରେ ଅବସ୍ଥାନ କରିକି ପ୍ରଥମ ଘର ସହିତ ସଂଯୋଗ ବନାଉଛନ୍ତି ମାନେ ତା ପୁଣି ନିଜ ରାଶିରେ ଅବସ୍ଥାନ କରିଛନ୍ତି ମାନେ, ତେଣୁ ଆପଣଙ୍କୁ କୌଣସି ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ କିଛି ଭାବିବେ ନାହିଁ, ଟେନସନ୍ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କର ସହଜରେ ହେଇଯିବ। ତ ଏଇ ମାସ ଆପଣଙ୍କର ଟାର୍ଗେଟ ପୁରା ହେବ, ଟେନସନ୍ ଦୂର ହେବ, ତ ଆପଣଙ୍କ ପାଇଁ ପଜିଟିଭ୍ ରହିବ, କୌଣସି ସମସ୍ୟା ମଧ୍ୟ ମିଳିବ ନାହିଁ। ତ କାର୍ଯ୍ୟକୁ ଆପଣ ଭଲ ଭାବରେ କରିପାରିବେ, କାରଣ ସୂର୍ଯ୍ୟଙ୍କ ସହ ବୁଧ ମଧ୍ୟ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ଆପଣ କଥାବାର୍ତ୍ତା ଜରିଆରେ କିଛି ପଇସା ଇନକମ୍ କରିପାରିବେ। ଆପଣ କାହାକୁ ସପୋର୍ଟ କରିବେ, ଆପଣଙ୍କୁ ମଧ୍ୟ କିଏ ଜଣେ ସପୋର୍ଟ କରିପାରନ୍ତି। ତ ଭଲ ଏଇ ମାସରେ କର୍ମକ୍ଷେତ୍ରକୁ ନେଇକି ସର୍ବଶ୍ରେଷ୍ଠ ମାସ ବୋଲି ଜଣାପଡ଼ୁଛି। ତ ଆପଣ ଏହି ସମୟରେ କିଛି ଗୋଟେ ବଡ଼ କାର୍ଯ୍ୟ କରିପାରନ୍ତି କିମ୍ବା ଆପଣ ଯେଉଁଠି ଚାକିରି କରିଛନ୍ତି ସେଠି ଗୋଟେ ପ୍ରମୋସନ୍ ଯୋଗ ମଧ୍ୟ ଦେଖାଉଛି, ଆପଣ ବହୁତ ଆଗକୁ ଯିବେ ସେଇ ଯୋଗ ମଧ୍ୟ ଦେଖାଉଛି। ଆଉ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଯୋଗ ବନୁଅଛି, ତ ଚାକିରି ଖୋଜନ୍ତୁ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତା ସହିତ ସକ୍ସେସ୍ ମଧ୍ୟ ଏହି ମାସରେ ମିଳିବ, କାରଣ ତୃତୀୟ ଘରର ସ୍ୱାମୀ ମଙ୍ଗଳ ଦଶମ ଘରେ ଅବସ୍ଥାନ କରିଛନ୍ତି। ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ମଙ୍ଗଳ କେବେ କେବେ ଆପଣଙ୍କୁ ପଲିଟିକ୍ସ କରିପାରନ୍ତି, କିଏ ଆପଣଙ୍କୁ ଦେଖିକି ଜଳି ପାରନ୍ତି, ଆପଣଙ୍କୁ ଦେଖିକି ସେ ସହି ନପାରନ୍ତି। ଆପଣ କିନ୍ତୁ ନିଜ ମନକୁ କୁଲ ରଖନ୍ତୁ, ନିଜ କାମରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ରଟି ବହୁତ ଭଲ ରହିବ। ଯେଉଁ କାର୍ଯ୍ୟ କରିବେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ବେପାର ବାଣିଜ୍ୟରେ ଟିକେ ଟେନସନ୍ ରହିପାରେ। ଆପଣ ଭ୍ରମିତ, ମାନେ ଭ୍ରମ ଆପଣଙ୍କର ହେଇପାରେ, କନଫ୍ୟୁଜନ୍ ଆପଣଙ୍କ ମନକୁ ଆସିପାରେ, ଏମିତି ମାନେ ଆପଣଙ୍କର ହେଇପାରେ। କାହିଁକି ନା ଆପଣ କ'ଣ କରିବେ, କେମିତି କରିବେ, କ'ଣ କେମିତି କଲେ ଗ୍ରୋଥ୍ ହେବ, ଏମିତି ଆପଣ ଭାବିଚିନ୍ତି ହୋଇପାରନ୍ତି। ଯେହେତୁ ରାହୁ ଅଛନ୍ତି, ଆପଣଙ୍କ ମନକୁ କନଫ୍ୟୁଜ୍ କରାଇବେ।
କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଯାହା ବି ବେପାର ବାଣିଜ୍ୟ କରୁଛନ୍ତି, ଆପଣଙ୍କର ଭଲରେ ଭଲରେ ଚାଲିବ, କିନ୍ତୁ ଟେନସନ୍ ଅଧିକ ମାତ୍ରାରେ ରହିବ। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଦେଖିବେ ଆପଣଙ୍କର ପାଇଁ ଭଲ ହେବ। କିନ୍ତୁ ମନରେ ଯାହା ବି କିଛି କନଫ୍ୟୁଜନ୍ ଆସୁଛି, ସନ୍ଦେହ ଆସୁଛି, ତ ସେଇଟାକୁ ଆପଣ ନିଜ ମନକୁ ସ୍ଥିର କରନ୍ତୁ, ଦୂର କରନ୍ତୁ। ଦେଖିବେ ଆପଣଙ୍କର ବେପାର ବାଣିଜ୍ୟ ମଧ୍ୟ ଭଲ ରହିବ। ଆଉ ଯେଉଁମାନେ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏବେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ସେତେଟା ଭଲ ଫଳ ପ୍ରଦାନ ହେବ ନାହିଁ। ଆପଣ ଏଇ ମାସରେ ଜମା ବି କରନ୍ତୁ ନାହିଁ। ବାକି ଆଉ ସବୁ ଭଲ ଅଛି, ଠିକ୍ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଅକ୍ଟୋବର ମାସ 2024ର ରାଶିଫଳ ବିଷୟରେ। ତେବେ ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, କମଜୋର ଅଛନ୍ତି, କମ୍ ରାହୁଙ୍କର ପ୍ରଭାବକୁ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଖାଦ୍ୟ ଦିଅନ୍ତୁ, ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ କାର୍ଯ୍ୟଟି କରନ୍ତୁ। ତା ସହିତ ରାଶିର ଅଧିପତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ।